ବଡ଼କୁଟ୍ରୁ ଏବଂ ବିଜମରା ଧାନମଣ୍ଡି ଅଚଳାବସ୍ଥା। ଏଭଳି ଏକ ଅଭିଯୋଗ ଆସିଛି କଲମପୁର ବ୍ଲକ ବଡ଼କୁଟ୍ରୁ ଏବଂ ବିଜମରା ଗ୍ରାମରୁ। ଘଟଣାରୁ ଜଣାପଡ଼ିଛି, ବିଭାଗୀୟ ଅଧିକାରୀ, ଦଲାଲ ଓ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ସ୍ଥାନୀୟ ଚାଷୀ। ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଫାଙ୍କି ଚାଲିଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟ୍ରୁ ଏବଂ ବିଜମରା ଧାନ ମଣ୍ଡିରେ ଅଚଳାବସ୍ଥା ଯୋଗୁଁ ଚିନ୍ତାରେ ଚାଷୀ। ମିଲ୍ ମାଲିକ, ଏଜେଣ୍ଟ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କଟିଂ ଛଟିଂକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ ଚାଷୀ। ମଣ୍ଡିରେ ଧାନ ଓଜନ ହୋଇ ରହିଛି, କିନ୍ତୁ ଖଳାରୁ ଧାନ ଉଠାଇବାରେ ସମସ୍ତେ ବ୍ୟସ୍ତ। ମିଲର୍ସ ମଣ୍ଡିରେ ଗାଡ଼ି ନ ଲଗାଇ ବାହାରୁ ଗାଡ଼ି ଲଗାଇ ଧାନ ଟାଣିବାରେ ଆଗ୍ରହୀ ଥିବା ଜଣାପଡ଼ିଛି। ଟାର୍ଗେଟ ପୁରିଗଲାଣି କହି ଚାଷୀଙ୍କୁ ଫାଙ୍କି ଚାଲିଛନ୍ତି। ସେକ୍ରେଟାରୀ ଏବଂ ପରଚେଜ ଅଫିସର ଏ ସଂକ୍ରାନ୍ତରେ କିଛି ମତାମତ ଦେବା ପାଇଁ ଉଭୟ ମନା କରିଥିବାର ସନ୍ଦେହ ଘନୀଭୂତ ହେଉଛି ଏବଂ ଚାଷୀ ମହଲରେ ଅଶାନ୍ତି ବଢ଼ିବାରେ ଲାଗିଛି। ଚାଷୀମାନଙ୍କୁ ସହଯୋଗ କରି ଧାନର ଅଭାବ ବିକ୍ରି ଦୂର କରିବା ପାଇଁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା, ସରକାର ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର କି ପ୍ରକାର ସମାଧାନ କରୁଛନ୍ତି। କଳାହାଣ୍ଡି କଲମପୁରରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋ ନାଁ ପଙ୍କଜ ନାୟକ।
ଆପଣ ଜଣେ ଚାଷୀ?
ଚାଷୀ ଜଣେ।
କେନ୍ ଗାଁ?
ବଡ଼କୁଟୁ।
ଆଚ୍ଛା, ଆଜି ଯେନ୍ ଆମେ ଆସିକରି ଦେଖିଲୁ ଯେ ଇଲଗେ ହଜାର ହଜାର ବସ୍ତା ଧାନ ପ୍ୟାକିଂ କରି ଦିଆଯାଇଛେ, ହେମାଲ ବାଲେ ଲେବର ବାଲେ ବି ହେନ୍ତା ବସିଛନ୍ ପ୍ୟାକିଂ କରିଦେଇକିନା, କିନ୍ତୁ ମଣ୍ଡିରେ ଗୋଟେ ବି ଗାଡ଼ି ନାଇଁ ଲାଗଲା। ଇତାର ଉପରେ ଆପଣ କାଣା କହିବେ?
ଆଜ୍ଞା, ମୋରଟା 10 ଦିନ ହେଲା ଧାନ ଓଜନ କରିଦେଇଛନ୍। ଆଉ ତାରପରେ ପ୍ରଥମ ଦିନ 10 କୁଇଣ୍ଟାଲ ଗୋଟେ ନେଇଗଲେ। ତାର କାଲି ପରଦିନ ନେଇଯାଇଛନ୍ 110 ପ୍ୟାକେଟ, ସେଟା ମୋକେ ପରଚେଜ ନି କରିଦେବାଟା। ଆର୍ ଏବେ ବର୍ତ୍ତମାନ ମୋର 80 ପ୍ୟାକେଟ ଗୋଟେ ଧାନ ରହିଯାଇଛି, ନେଇ ନେବାଟା ସେମାନେ।
ଆପଣ ମଣ୍ଡିରେ କେତେ ଦିନ ହେଲା ଜଗଲେ ନା?
ମୁଇଁ ମିନିମମ୍ ଗୋଟେ 10-12 ଦିନ, ତାର ପୂର୍ବରୁ 5-6 ଦିନ ଶୋଇଥିଲି ନା, ତୁଲା ସଙ୍ଗେ 8 ଦିନ ଶୋଇଛେ ମୁଁ।
ଆପଣଙ୍କ ନାଁ ଟିକେ କହନ୍।
ମୋ ନାଁ ବିଦ୍ୟାଧର ଲେଞ୍ଜିଆ।
ଆପଣ ଜଣେ ଚାଷୀ?
ହଁ, ମୁଁ ଜଣେ ଚାଷୀ।
କେତେ ଦୂରିଆରୁ ଧାନ ଆଣିଛନ୍ତି ମଣ୍ଡିକେ?
ମୁଇଁ 3 କିଲୋମିଟର ଦୂରିଆରୁ ଆଣିଛେ।
ଆମର ଯେନ୍ ଗୋଲା ସେକ୍ରେଟାରୀ ଅଛନ୍, ସେ ଚାଷୀ ମନକେ କାଣା ସାହାଯ୍ୟ କଲା ଭଳି ଆପଣକେ ଲାଗୁଛେ?
ନାଇଁ, ଗୋଲା ସେଠି ଯଦି ସାହାଯ୍ୟ କରବା ଭଳିଆ ହେଲେ ତ ଚାଷୀ ମୋର ଧାନ ପଡ଼ି ନେଇଥିତା, ଗାଡ଼ି ମଟର ଲାଗିକରି ପଳେଇ ଯାଇତା।
ବୋଧେ ମୁଇଁ ଅନୁମାନ କରୁଛେ ଯେ ଗୋଲା ସେକ୍ରେଟାରୀ ବିକ୍ରି ହେଇଯାଇଛନ୍ ମିଲର୍ସ ପାଖେ।
ଆପଣଙ୍କର ନାଁ କେନ୍ ଆଜ୍ଞା?
ମୋର ନାଁ ଆଜ୍ଞା ନିର୍ମଳ ବାଗ, ବଡ଼କୁଟରୁ।
ଆପଣ ଜଣେ ଚାଷୀ?
ହଁ, ଚାଷୀ।
ଆପଣ କେତେ ଦିନ ହେଲା ଏ ମଣ୍ଡିକେ ଧାନ ଆଣିକରି?
8 ଦିନ ହେଲା।
8 ଦିନ ହେଲା। ଯେ କାଣା କଟିଂ ଛଟିଂ ମାଗୁଛନ୍ କି କାଣା?
କଟିଂ ମାଗୁଲେ ପଚାରବାର ତ ନାଇଁ, କଟିଂ ମାଗବା କଥା ସେ।
କେତେ କିଲୋ କଟିଂ ଚାଲିଛେ?
ଏଦିନେ ଫିସ୍ ଚାଲିଛି, 4 କେଜି ଚାଲିଛି।
ଆପଣ କେତେ ମାଗୁଛନ୍?
ସେମାନେ ମାଗୁଛୁ 5-6 ମାଗି ଦଉଛ, ଠିକ ନାଇଁ ନା।
ହେଥିର୍ ଲାଗି ଆପଣ ଧାନ କେ ନାଇଁ ନେବାର?
ନାଇଁ ନେବାର।
ତମର ନାଁ କାଣା?
ମୋର ନାଁ ମାର୍କଣ୍ଡ ଚଣ୍ଡୀ।
ଇ ମଣ୍ଡିରେ ଆପଣ ଧାନ ଆଣିକରି କେତେ ଦିନ ହେଲା?
ମୋର 15 ଦିନ ହେଇଗଲା।
ଧାନ ନାଇଁ ଉଠବାର?
ନାଇଁ ଉଠବାର।
ଆପଣଙ୍କର ଗୋଟେ କାଣା କମ୍ପ୍ଲେନ ଶୁଣିବାକେ ମିଳୁଥିଲା ଯେ 3 ଏକର ଜାଗାରେ 2 ଏକର ଧାନ ବିକୁଛନ୍?
ହଁ ଆଜ୍ଞା।
କାଣା ହେଇଛି ଏଟା?
2 ଏକର ଜମି ଟୋକନ ଦେଇଛନ୍, ବାକି ନେଇ ଦେଲା।
ଆଗର ବର୍ଷ ମାନେ ସବୁ 3 ଏକର ବିକୁଥିଲେ?
ସବୁବେଳେ 3 ଏକର।
କିଏ ଟୋକନ ଦେଇଛନ୍ ଏଟା?
ଏଟା
ସେକ୍ରେଟାରୀ ଦେଇଛନ୍?